Hello everyone, welcome back to my YouTube channel. ତ ଚାଲନ୍ତୁ ଯିବା।
କ'ଣ ପୋଇ ଆଉ କ'ଣ ଚିଙ୍ଗୁଡ଼ି? ରାତିକି ହବ ପୋଇ ଚିଙ୍ଗୁଡ଼ି। ଆଉ ସବିତା ଭାଉଜ ଏଠି ବସିକି କାଟୁଛନ୍ତି।
ସଜ ପଖାଳ।
ପଖାଳରେ ଖିଆ ହବ।
ପଖାଳ ଟେଷ୍ଟ ଲାଗେ, ମାନେ ଶୁଖିଲା ଶୁଖିଲା କାଠ।
ଅନେଇଲ, ହାଏ କରୁନ, ହାଏ। ଚିକେନ ଏଇଟା ବାପା ବନେଇଛନ୍ତି ଆଜି। ସେମାନେ ତାଙ୍କର ଖାଇବେ। ଆଉ ବେବିନା ଦେଖୁଛନ୍ତି ମୋ ଭିଡ଼ିଓ। ଖାଲି କଣ୍ଟା ପିସ୍।
ଚିକେନଟା ଖାଲି କଟା କଟା ହେଇଛି।
ତମେ ଆଜି କ'ଣ ଚୁଲିରେ କରିବ? ୟେସ୍, ପୋଇ ରାଇ ଆଜି ଚୁଲିରେ ହବ।
6ଟା ବେଳକୁ।
ଚିଙ୍ଗୁଡ଼ି ଶୁଖୁଆ ପଡ଼ିକି ନାଇଁ? ସବିତା ଭାଉଜ ପୁରା ପୋଇ କାଟିବାରେ ପୁରା।
ଚିକେନ ଖାଇବା, ରାତିରେ ଚିଙ୍ଗୁଡ଼ି।
ତମେ ତମର ଚିକେନ ଖାଅ, ଆମେ ତ ସାଧା ଖାଇବୁ ଆଉ। ମମିଙ୍କର
ତମେ ଡାଲମା ଖାଇବ।
ଆମେ କଖାରୁ ଡଙ୍କ ରାଇ ଖାଇବୁ।
କଖାରୁ ଡଙ୍କ ରାଇ, କଲରା ଭଜା।
ତମେ ଭେଜ ଖାଅ ଆଜି ଆମ ସାଙ୍ଗରେ। ଭେଜ ଖାଉନ, କଖାରୁ ଡଙ୍କ ରାଇ, ଲାଉ ସନ୍ତୁଳା।
ଖାଇଲା ବେଳକୁ ଦେଖିବ।
ଚିକେନ ଖାଇବନି ତମେ?
ଟେଷ୍ଟ ବଢ଼ିଆ କଲରା।
କ'ଣ ତମେ ଚିକେନ ଖାଇକି ଟେଷ୍ଟ କରିବ?
ଚିକେନ ଖାଇବା ତାପରେ।
ଆମେ ଶାଶୁ ବୋହୂ ଦବୁନି ତମକୁ। ତମେ ଚିକେନ ବାଲା ଆମ ପାଖକୁ ଆସିବନି।
ଦୂରେଇ ଖାଇଯିବି ଟିକେ।
ଦୂରେଇକି ବି ଖାଇଦବ, ଆମେ ଦବୁନି, ଯାଅ। ସବୁ ସରିଗଲା। ଏବେ ଟାଇମ୍ ହେଲାଣି 12ଟା। ବହୁତ ଗରମ ହେଉଛି।
ଏଇଟା ଥିଲା ଚିକେନର ଫାଇନାଲ୍ ଲୁକ୍, ବାପା ବନେଇଥିଲେ। ତାପରେ ଏଇଠି ମୁଁ କଦଳୀ ଯେଉଁ ଭଣ୍ଡା, ସେ କଦଳୀର ଭଣ୍ଡା, ତାର ଫୁଲର ପିଠଉ ବନେଇଥିଲି। ଚାଉଳ, ରସୁଣ ହେଇକା ସବୁ ଦେଇକି ଏମିତି ଗୋଟେ ପେଷ୍ଟ ବନେଇକି ସେଥିରେ ଧନିଆ ପତ୍ର ଟିକେ କାଟିକି ପକେଇକି, ପିଆଜ କାଟିକି ପକେଇଥିଲି, ପକେଇକି ଗୋଟେ ଏମିତି ପିଠଉ ବନେଇଥିଲି। ତାପରେ ଏଇଠି ମମି ପୋଟଳ ଭଜା କରୁଛନ୍ତି, ଗୋଟା ପୋଟଳ ଭଜା। ପୋଟଳ ଭିତରେ ତାର ଯେଉଁ ଆଳୁର ଷ୍ଟଫିଂକୁ ଦେଇକି ଗୋଟା ପୋଟଳ ଭଜା ହେବ, ସେଥିପାଇଁ ସେ ପିଆଜ ଏଇଠି ପକେଇ ଦେଇଛନ୍ତି। ତାପରେ ସେଇଠୁ ପିଆଜ ହେଇଗଲା ପରେ ସେଥିରେ ରସୁଣ ଆଉ କଞ୍ଚା ଲଙ୍କା ମୁଁ ଛେଚିକି ରଖିଥିଲି। ଆପଣ ଚାହିଁଲେ ରସୁଣ ଆଉ ଅଦାର ପେଷ୍ଟ ନେଇପାରିବେ, କିନ୍ତୁ ଆମେ ଏଠି ରସୁଣ ଆଉ କଞ୍ଚା ଲଙ୍କାର ସାଧାରେ ବନେଇବୁ ଯେହେତୁ, ସେଥିପାଇଁ କଞ୍ଚା ଲଙ୍କା ଛେଚିକି ନେଇଥିଲୁ। ବେଶୀ କିଛି ମସଲା ଦେଇନଥିଲୁ। ଆପଣ ଚାହିଁଲେ ମସଲା, ପ୍ରପର୍ ମସଲା ତା'ର ବନେଇକି ଦେଇପାରିବେ। ଏଇଠି ଭୃସଙ୍ଗ ପତ୍ର ଦିଆହେଇଯାଇଛି। ଏଇଠି ଆଳୁ, ସେଥିରେ ଲୁଣ କିଛି ପକାଇଦେବେ। ତାପରେ ଅଳ୍ପ ଟିକେ ହଳଦୀ ପାଉଡ଼ର ପକାଇଦେବେ। ତାପରେ ତା'ର ଗୋଟେ ଷ୍ଟଫିଂ ଏମିତି ପୁରା ତାକୁ ସବୁ ଭଲସେ ମିଶାଇ ଦେଇକି ଗୋଟେ ଷ୍ଟଫିଂ ରେଡ଼ି କରିଦେବା ଆମେ।
ତା ଭିତରୁ ସବୁ ମଞ୍ଜି କଢ଼ା ହେଇଯାଇଛି ନାଇଁ?
ହୁଁ, ମଞ୍ଜି କଢ଼ା ହେଇଯାଇଛି। ଖାଇବେନି ତ ମଞ୍ଜି।
ନହେଲେ ରହିଲେ ବି ଚଳିବ।
ମଞ୍ଜି ରହିଲେ ବି ଚଳିବ। ମଞ୍ଜି ରହିଲେ ଭଲ ଲାଗିବ। ମଞ୍ଜି ଯେଉଁମାନେ ଖାଉଛନ୍ତି ଖାଉଛନ୍ତି, ସେ ଖାଆନ୍ତିନି ମଞ୍ଜି।
ଏଇଠି ସବୁ ପୋଟଳରେ ଷ୍ଟଫିଂ ଦେଲା ପରେ ଅଳ୍ପ କିଛି ତେଲ ପକାଇକି ସବୁ ପୋଟଳ ଗୁଡ଼ାକୁ ସେଥିରେ କଡ଼େଇରେ ଦେଇ ଦେଇକି ଅଳ୍ପ ଟିକେ ଲୁଣ ପକାଇ ଦେଇକି ତାକୁ ଘୋଡ଼େଇ ଦେବା। ଆପଣ ଆପଣଙ୍କ ଷ୍ଟଫିଂରେ କେତେ ଲୁଣ ଦେଇଛନ୍ତି ସେଇଟା ଦେଖିକି ଲୁଣ ଆଡ଼୍ କରିବେ। ତ ଏବେ ଲୁଣ ଟିକେ ପକାଇ ଦେଇକି ସେଟାକୁ ଆମେ ଘୋଡ଼େଇ ଦେବା। ସେ ତା ଭିତରେ ସିଝିଯିବ। ସେ ଘୋଡ଼େଇ ଦେଲା ପରେ କିଛି ସମୟ ପରେ ଆମେ ତାକୁ କାଢ଼ିବା। ଏଠି ଦେଖନ୍ତୁ, ଅଲମୋଷ୍ଟ ହେଇ ଆସିଲାଣି।
ବଡ଼ ବାପାଙ୍କ ପାଇଁ କରିକି ପଠଉଛି।
ଏ ବାବା!
ବାପା ଦେଖୁଛନ୍ତି।
ବାପା ନେଇକି ଯିବେ ଆଉ।
ଦେଖୁଛନ୍ତି ଆଉ।
ଗରମ ଗରମ ପୋଟଳ ଭଜା ନାଇଁ, ବଡ଼ ମା ଖାଇବେ, ମମି କରୁଛନ୍ତି ଆଉ।
ଗୋଟା ପୋଟଳ ଭଜା।
ଯିବି।
ବାପା କହୁଛନ୍ତି ମଞ୍ଜି ବି।
ମଞ୍ଜି ବିହୀନ।
ଏଇଟା ଥିଲା ସନ୍ଧ୍ୟାବେଳର ଭିଡ଼ିଓ। ଦିନରେ ଲଞ୍ଚ ସାରି ମୁଁ ଶୋଇପଡ଼ିଥିଲି କିଛି ଟାଇମ୍। ତାପରେ ଏଇଟା ସନ୍ଧ୍ୟାରେ ବସିକି ଚା ପିଉଥିଲି, ତ ସେଇ ଟାଇମ୍ର ଭିଡ଼ିଓ। ତାପରେ ମୁଁ ଲାଗିଯାଇଥିଲି ପରିବାପତ୍ର ସବୁ କଟାକଟି କରିବାରେ। ଏଇଠି ଦେଖିପାରୁଥିବେ ଆପଣ, ମୁଁ ପରିବା ମସଲା ସବୁ ରେଡ଼ି କରିଦେଇଛି। ଏବେ ଚାଲନ୍ତୁ ନେଇକି ଯିବା ତଳକୁ। ଏଠି ୱେଟ୍ କରିଛି, ଆମର ଚୁଲି ଲାଗିଲେ ପୋଇ ରାଇ ହେବ। ମୋତେ ବହୁତ ଭଲ ଲାଗେ ପୋଇ ଚିଙ୍ଗୁଡ଼ି ରାଇ ଭଲ ଲାଗେ। ତାର ଭିଡ଼ିଓ ବି ମୁଁ ଆଗରୁ ଅପଲୋଡ଼ କରିଛି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ ମୋ ଚ୍ୟାନେଲରେ। ତ ଆଜି ଚିଙ୍ଗୁଡ଼ି ପଡ଼ିକି ହେଉଛି, ସେଇଟା ଭେଜ୍ରେ ହେଇଥିଲା। ଏଇଠି ଦେଖିପାରୁଥିବେ।
ଆମେ ଡାଲମା ଖାଇଛୁ, ଏବେ ଶୁଖୁଆ ଖାଇବୁ। ଅଛି ଆଉ ପିମ୍ପୁଡ଼ି? ମମି, ଶୁଖୁଆ ବାସ୍ନା ହେଲା।
ଧୋଇକି ପକେଇବୁ, ଧୋଇକି।
ସେ ବାଲି ଛାଡ଼ିଯିବ, ସବୁ ଛାଡ଼ିଯିବ।
ମମି, ଶୁଖୁଆ ବାସ୍ନା ହେଲା, ନାକରୁ କାଢ଼ନ୍ତୁ, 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 କାଢ଼ନ୍ତୁ।
ନା ନା, ମୁଁ
ପାଣି ପୁରେଇ ଦେଇ ବୋତଲରୁ।
ମମି, ବାସ୍ନା ହଉଛି ବା, ନାକରୁ କାଢୁନାହାନ୍ତି।
ଆଉ ଆସିବନି।
ପଡ଼ିଯିବ ସବୁ ତଳେ।
ଏଇଠି ଲାଗିଛି ଚୁଲି ଆମର।
ଶୁଖୁଆ ବାସନା ତାତିଆ ଶୁଖୁଆ, ଶୁଖୁଆକୁ ପୋଡ଼ନ୍ତେ ନା କଣ?
ହଳଦୀ ପଡ଼ିବନି ସେଥିରେ?
ଆଦେ କାଇଁ ହଳଦୀ ଗୁଣ୍ଡ, ତରକାରୀ ତ ପଡ଼ିବ। ମୁଁ ତ ପକାଇ ନାହାନ୍ତି। ମାଛ ହେଇଛି ଯେ ଗନ୍ଧ ହଉଛି, ଗ୍ୟାସ୍ ହଉଛି, ହଳଦୀ ମାରିବ ବୋଲି ଏ ଗନ୍ଧ।
ତ ଏଇଠି ଦେଖନ୍ତୁ, ମମି କେମିତି ତାଙ୍କ ମୁହଁରେ ଲୁଗା ଦେଇକି ବସିଥିଲେ।
ତମେ ପିଇ ଦଉନ ସେଇଟାକୁ। ଆଁ।
ସେଇ କଂସାରେ କଂସାଏ କାଢି ନେଇ।
ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମେ ଏଇଠି ବସିକି ଖାଉଥିଲୁ, କାହିଁକି ନା ସଂକ୍ରାନ୍ତି ପାଇଁ ଘର ଫର ସବୁ ପୋଛା ହେଇଥିଲା, ବାହାରେ ଖାଇଦେଲୁ।
ତ ଆପଣମାନେ ତ ଦେଖିଲେ, ମୁଁ ଖାଇ ପିଇକି ଏବେ ଉପରକୁ ପଳେଇ ଆସିଛି। କାଲି ଯେହେତୁ ସଂକ୍ରାନ୍ତି, ତଳେ ରୋଷେଇ ହେଇଥିଲା, ଆମେ ତଳେ ହିଁ ଖାଇଦେଲୁ। ମୁଁ ଏବେ ପଳେଇ ଆସିଛି ଉପରକୁ। ବାସ୍, ଏତିକି ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ ବୋଲି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଚାଲନ୍ତୁ, ଦେଖା ହେଉଛି ଆଉ ଗୋଟେ ନୂଆ ଫ୍ରେଶ୍ ଦମଦାର ବ୍ଲଗ୍ରେ।